ଆଉ ମାଉସୀ ବି ବେପାର କରୁଛନ୍ତି ଯୋଉ ନା, ବଢ଼ିଆ। ମାଉସୀ ଏଠି ଚାଖଣା ବିକୁଛନ୍ତି ପ୍ଲସ୍ ହାଣ୍ଡିଆ ବିକୁଛନ୍ତି। ଚାଖଣା ବାସ୍ନା କିଛି ମୋ ମାଉସୀ ଅଲଗା ପ୍ରକାର ଅଛି। ଏଇଟା କ'ଣ କହିଲେ, ଚିକେନ ପୁଟାଟା ନା କ'ଣ ଆଜ୍ଞା? କେତେ ଭାଗ, କେତେ ମାଉସୀ?
20 ଟଙ୍କା।
20 ଟଙ୍କା। 20 ଟଙ୍କାରେ ଆପଣ ଏତେ ଶସ୍ତାରେ ଭାଇମାନଙ୍କୁ ଦେଇ ଦେଉଛନ୍ତି ନା? ଆଉ ଟିକେ ରେଟ୍ କରିବେ ନା?
ଆଉ ଟିକେ ରେଟ୍ କରିବେ।
ଆଜ୍ଞା। ଦେଖନ୍ତୁ, ଝାଡ଼ୁ ମାନେ ପୁରା ଅଲଗା ପ୍ରକାର ଝାଡ଼ୁ ଏଠି ଅଛି। ଆଜ୍ଞା, ଚାରିଗଡ଼ ପ୍ଲସ୍ ଆଜ୍ଞା। ମଉସା, ବେପାର ବଢ଼ିଆ ହେଉଛି ନା? ଆପଣ ଏଇ ଯେଉଁ କ'ଣ କହିଲେ ବାଉଁଶ ବେପାର ମଝିରେ ଆପଣ ମାଉସୀ ଚାରା ବିକି ଦେଉଛନ୍ତି। ଯୋଉଠି ଜାଗା ମିଳିଲା ସେଠି ବେପାର କରିବେ ଆଉ ନାଇଁ? ହାଟ ମାନେ ତ ସେଇଆ ଆଉ। ଆଚ୍ଛା, ଦୀପାବଳିରେ ମାଉସୀ ତାହେଲେ ବହେ ବେପାର କରିଥିବେ ଆପଣ ନା? ଯାହା ବଳିଗଲା ସେଟା ଏବେ ହାଟରେ ବିକୁଛନ୍ତି। ଆଉ ନବୀନ ବାବୁ ଗଲେଣି ଫେରି, କିନ୍ତୁ ତାଙ୍କ ବ୍ୟାଗ୍ ଆପଣ ବଞ୍ଚେଇକି ରଖିଛନ୍ତି। ଆଜ୍ଞା, ଆଜି ଆଣିଛନ୍ତି। ନବୀନ ବାବୁ ଗଲା ପରେ ତାଙ୍କ ବ୍ୟାଗ୍କୁ ଆପଣ ଦେଖିକି ତାଙ୍କୁ ମନେ ପକାନ୍ତି? ଆଜ୍ଞା, କ'ଣ କହିଲେ?
ଯେତିକି ସେ ନବୀନ ବାବୁ କରିଛନ୍ତି, କେହି କରିବେନି।
ଆଜ୍ଞା। କେହି କରିବେନି ନା? ତାଙ୍କୁ ଆମେ ସବୁଦିନ ପାଇଁ ମନେ ରଖିବା।
ମନେ ରଖିବ।
ଯା ହଉ।
ଛାଡ଼ିଲା ପରେ ଲକ୍ଷ୍ମୀ ଅଣ୍ଟିବନି।
କ'ଣ କହିଲେ?
ତାକୁ ଯାଇ ଛାଡ଼ିଦବ, ଲକ୍ଷ୍ମୀ ଅଣ୍ଟିବନି।
ଓହୋ, ତାଙ୍କୁ ଛାଡ଼ିଲେ ଲକ୍ଷ୍ମୀ ଅଣ୍ଟିବେନି ମାଉସୀ କହୁଛନ୍ତି। ହଉଛି ଆଜି କଟା ହେଇଛି ନାଇଁ?
ଆଜି ସାଙ୍ଗେ ସାଙ୍ଗେ।
ପୁରା ଫ୍ରେଶଟା ନା?
ଫ୍ରେଶ୍ ମାଲ।
ଫ୍ରେଶ୍ ଜଣା ପଡୁଛି ବି, ବହୁତ ବଢ଼ିଆ ଅଛି। ଆଉ ଲୋକଙ୍କର ଡିମାଣ୍ଡ ବି ବହୁତ ବଢ଼ିଆ ଆର ନା? ଶୀତ ଦିନ ଆସିଲେ ଏଇ ମାଂସର ଡିମାଣ୍ଡଟା ଅଧିକା ବଢ଼ିଯାଏ ନା?
ଏକା ରେଟ୍ ସବୁ ଏକା, 250 ଟଙ୍କା।
250 ଟଙ୍କା କେଜି। ସୁପର କଲେକ୍ସନ, ପୁରା ବାଉଁଶ ତିଆରି ଜିନିଷ ମିଳିଯାଉଛି ନା? ଏଇଟାକୁ କ'ଣ କୁହାଯିବ? ଧଉରି। କେତେ ଟଙ୍କା ଆସିବ? ଏଇଟା ତ 200 ଟଙ୍କା କେତେ ପଡ଼ିବ ବୋଧେ। ନମସ୍କାର, ବେପାର କେମିତି ହେଉଛି? ବଢ଼ିଆ ହେଉଛି ନା? କେତେ ଅଛି କେଜି କହିଲେ? ବହୁତ ବଢ଼ିଆ। ଏଇ ହେଉଛି ଘୁଷୁରୀ ମାଂସଟା ନା?
ତାର ତେଲ ପଇସା।
ନମସ୍କାର, ପୁଣି ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ଆଜି ପହଞ୍ଚିଛି ଅନୁଗୁଳ ଜିଲ୍ଲାର ଅନୁଗୁଳ ମାର୍କେଟ ହିଁ ଅଛି ଏ ହାଟଟା। ଚାଲନ୍ତୁ ଏ ହାଟକୁ ବୁଲିବା ଆଉ ଏ ହାଟକୁ ପୁରା ଏକ୍ସପ୍ଲୋର କରିବା। ଚାଲନ୍ତୁ ଡେରି ନ କରିକି ଏ ସୁନ୍ଦର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let's start. ଯେହେତୁ ଏଇଟା ଜିଲ୍ଲା ହେଡ଼କ୍ୱାର୍ଟରରେ ହେଉଛି, ତେଣୁ ଏ ହାଟ ପୁରା ବିଗ୍ ସାଇଜ୍ର ଅଛି। ଏ ହାଟ ପ୍ରତି ରବିବାର ହୁଏ। ଆଉ ଏ ହାଟ ଦେଖିଦିଅନ୍ତୁ କେତେ ଲୋକ ଅଛନ୍ତି। ଏ ହାଟ ଲୋକରୁ ହିଁ ଜାଣିପାରିବେ ଏ ହାଟ କେତେ ବଡ଼ ଅଛି। ଏଟା କେତେ ଅଛି ଏଇଟା? 250 ଟଙ୍କା ଅଛି। ଆପଣ ଏତେ ଶସ୍ତା କ'ଣ ପାଇଁ ଦେଉଛନ୍ତି? ଆଉ ଟିକେ ରେଟ୍ କରୁନାହାନ୍ତି? ରେଟ୍ ଯିବନି ନା? ବେପାର ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଅଳ୍ପ ତ କିଛି ଆଉ ନା? ଠିକ୍ ଅଛି। ଆଜ୍ଞା, ମୋତେ ଦେଇଦେବେ 3 କେଜି ଦେବେ, 3 କେଜି ଦେଇଦେବେ। ଭାଇ, ଆପଣ ପୁରା ବେପାର ପୁରା ଘାଣ୍ଟି ଦେଇଛନ୍ତି। ଆପଣଙ୍କଠି ଯେତିକି ହାଟରେ ଯିଏ ଯାହା କିଣୁ କିଣୁ, କିନ୍ତୁ କମଳାଟା ସେ ନିହାତି କିଣିକି ଯିବ। ଖାଲି ଚାଖଣା ଗୁଡ଼ା ମାଉସୀ ଦେଖାନ୍ତୁ, କ'ଣ କ'ଣ ଚାଖଣା ଟିକେ ଦେଖାନ୍ତୁ। ଏଇଟା କ'ଣ ଚିକେନ? ଚିକେନ ଚାଖଣା କେତେ ଭାଗ ଆସିବ? 20 ଟଙ୍କାରେ ଆସିବ। ଆଉ ଏଇଟା କ'ଣ? ଓ ସେଟ୍, ଏଇଟା ବି ଭାଗ କେତେ? 20 ଟଙ୍କା। ଆଉ ଏଇଟା?
ଏଇଟା ବୁଟ ମଟର 10 ଟଙ୍କା।
10 ଟଙ୍କା। ଆଉ ଏଇଠି କ'ଣ ଅଛି?
ଏଇଠି ବି ମଟର ଅଛି ସାର୍।
ହଁ, ମଟର ଅଛି ନା? ଆପଣ ଖାଲି ଚାଖଣା ବିକୁଛନ୍ତି, ହାଣ୍ଡି ବିକୁଛନ୍ତି ବି?
ହଁ।
ହାଣ୍ଡି ବିକୁଛନ୍ତି ନା? ବହୁତ ବଢ଼ିଆ। ଚାଖଣା ଦେଖିବା କେମିତି ହେଇଛି ତାଙ୍କ ଚାଖଣା। ଏଇଟା କ'ଣଟା? ଚିକେନ। ଭାଗ ପୁରା ଆପଣ ସରିଗଲାଣି, ବେପାର ପୁରା ସରିଗଲାଣି। କେତେ ଟଙ୍କା ଭାଗ ଅଛି କହିଲେ? 20 ଟଙ୍କା ଅଛି। ବାସ୍ନା ଯାହା ଅଛି, କେବଳ ପଖାଳ କଂସା ହିଁ ଦରକାର। ଆଉ ବାସ୍ନା ପୁରା ନାକ ପୁରା ଫାଟି ଯାଉଛି ଆଉ ପେଟର ଭୋକ ହିଁ ବଢ଼େଇ ଦେଉଛି। ମଉସା, ପେଟର ଖାଲି ଭୋକ ବଢ଼େଇବା ଛଡ଼ା ଆଉ କିଛି କରୁନାହାନ୍ତି ଆପଣ। ଆପଣଙ୍କ ବାସ୍ନା ଯାହା ହେଉଛି, ସତରେ କେବଳ ପଖାଳ କଂସା ଲୋଡ଼ା ଅଛି ନାଇଁ? ବଢ଼ିଆ ବଢ଼ିଆ। ମ୍ୟାଡ଼ାମ୍, କ'ଣ କିଣିଲେ?
ମୋର ଶୁଖୁଆ କିଣିଲେ।
ମୋର କେତେ ଟଙ୍କାରେ କିଣିଲେ?
100 ଟଙ୍କା।
100 ଟଙ୍କାରେ କିଣିଲେ ନା? ଠିକ୍ ଅଛି।
ଭାଇନା, ସେଇଟା କ'ଣଟା କହିଲେ?
ଖଇଞ୍ଚି, ଖଇଞ୍ଚି।
ଖଇଞ୍ଚି କେତେ ଟଙ୍କା ପଡ଼ିବ?
ଏଟା 250 ଟଙ୍କା।
250 ଟଙ୍କା ପଡ଼ିବ। ବହୁତ ବଢ଼ିଆ ଅଛି। ଆଉ ଏଇଟା ହେଉଛି ଉଳିଆ ନା କ'ଣ? ଖାଉଳି, ଖାଉଳି, ସରି, ଖାଉଳି। ସେଟା ମାଛ କିମ୍ବା ଆପଣ ଯେକୌଣସି ମାନେ ଛୋଟ ବିହନ ଫିହନ ବି ରଖିପାରିବେ ଆଉ।
ଲଙ୍କା, ରସୁଣ ସବୁ ରଖିପାରିବେ, ବିହନ ଜିନିଷ।
ଆଜ୍ଞା। ଏଇଟା କେତେ ଅଛି ଏଇଟା? 250 ଟଙ୍କା ଅଛି। ଆପଣ ଏତେ ଶସ୍ତା କ'ଣ ପାଇଁ ଦେଉଛନ୍ତି? ଆଉ ଟିକେ ରେଟ୍ କରୁନାହାନ୍ତି। ରେଟ୍ ଯିବନି ନା? ବେପାର ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ଅଳ୍ପ ତ କିଛି ଆଉ ନା। ଠିକ୍ ଅଛି। ଆଉ ମାଉସୀ ବି ବେପାର କରୁଛନ୍ତି ଯୋଉ ନା, ବଢ଼ିଆ। ପରିବାର କରିବାକୁ ଗଲେ ଏମିତି ପରିବା, ମାନେ ପରିବା ବ୍ୟାଗ୍ ବୋହିବାକୁ ପଡ଼ିବ ମୁଣ୍ଡରେ ଆଉ ନା? କରିନାହାନ୍ତି? ମାଉସୀଙ୍କ ପାଖରେ ପୁରା ଡାଲିର ସୁପର କଲେକ୍ସନ୍ ଅଛି। ମୁଗ, ବିରି, କୋଳଥ, ଚଣା ସବୁ ପ୍ରକାର ଡାଲି ବିକି ଦେଉଛନ୍ତି ନାଇଁ ମାଉସୀ? ବହୁତ ବଢ଼ିଆ। ମାଉସୀ ନମସ୍କାର। ଯାହା ହଉ, ଆପଣ ବେପାର ପୁରା ଅଧା ଅଧି ସାରିଦେଲେଣି ନା? ଯାହା ହଉ, ଏଇ ବୟସରେ ବି ଆପଣ ବେପାର କରିପାରୁଛନ୍ତି। ଭତ୍ତା ଫତ୍ତା ମିଳିଯାଉଛି ନା? ମିଳୁଛି, ହେଲେ ବି ଆପଣ ଘରେ ନ ବସିକି ବେପାର କରିଦେଉଛନ୍ତି ଆଉ। ହଁ, ଘରେ କିଏ କିଏ ଆପଣଙ୍କର ଅଛନ୍ତି? ଘରେ କେହି ନାହାନ୍ତି, ଆପଣ ଏକୁଟିଆ? ଓହୋ, ଯାହା ବେପାର ହୁଏ ଆପଣଙ୍କ ପରିବାର ପୋଷିଯାଏ ସେଥିରେ ନାଇଁ? ଠିକ୍ ଅଛି। ଭାଇନାଙ୍କର କେବଳ ଆଚାରର ସୁପର କଲେକ୍ସନ୍। ଏଠି ଦୁନିଆରେ ଯେତିକି ପ୍ରକାର ଖଟା ଆଉ ଆଚାର ଅଛି, ଆପଣଙ୍କ ଦୋକାନରେ ହିଁ ମିଳିଯିବ ନା? ଦେଖିଦିଅନ୍ତୁ, ଏଠି ତେନ୍ତୁଳି, ସେଠି କ'ଣ କହିବି, ମାନେ ସବୁ ପ୍ରକାର ଆଚାର ଏଠି ମିଳିଯିବ। ଆମ୍ବୁଲଠୁ ଧରିକି ତେନ୍ତୁଳି ସବୁ ପ୍ରକାର। ଆଉ ଏଠି କିଛି ସମୟ ପାଇଁ ରହିହେବନି, କାରଣ ପାଟିରୁ ଲାଳ ଆସିଲାଣି ଭାରି। ଜାଲର ଏଠି ପୁରା ସୁପର କଲେକ୍ସନ୍ ଅଛି। ଭାଇନା ଜାଲ ବେପାର ପୁରା ଜୋରଜାର କରି ଚାଲିଛନ୍ତି। ଏଟା କେଜି କେତେ ଅଛି ମଉସା? ରେଟ୍ କେତେ ଆର ଅଛି? 250, 250 ଅଛି ନା? ବହୁତ ବଢ଼ିଆ। ବେପାର ଆରମ୍ଭ ଜଷ୍ଟ ହେଇଛି। ନମସ୍କାର, ବେପାର କେମିତି ହେଉଛି? ବଢ଼ିଆ ହେଉଛି ନା? କେତେ ଅଛି କେଜି କହିଲେ? ବହୁତ ବଢ଼ିଆ। ଏଇ ହେଉଛି ଘୁଷୁରୀ ମାଂସଟା ନା?
ତାର ତେଲ ପଇସା।
ଇଏ କେବଳ ଅନୁଗୁଳ ହାଟରେ ହିଁ ମିଳିବ, କାରଣ ଘୁଷୁରୀ ମାଂସ ଆଉ କେଉଁଠି ବେଶୀ ମିଳେନି ନା? ସବୁ ହାଟରେ ମିଳିଛି। ତା ଏଇ ଯେଉଁ ଆପଣଙ୍କର ପାଲଗଡ଼ା ହାଟରେ ବି ମିଳିଯାଏ ନା?
ପାଲଗଡ଼ା, ପାଲଗଡ଼ା, କଟକ।
ଆଜ୍ଞା, ସବୁ ହାଟରେ ମିଳିଯାଏ। ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଭାଇ ଆଖୁ ପୁରା ଗୋଟେ 10 ଫୁଟର ଲମ୍ବାର ନେଇଯାଉଛନ୍ତି। କ'ଣ ରଖିଛନ୍ତି? ଖୋଲନ୍ତୁ ଟିକେ।
କହିବ ଏଟା, କହିବ ଏଟା ଗୋଟେ।
ଟିକେ ଖୋଲନ୍ତୁ ମାଉସୀ, ଦେଖିଦିଅନ୍ତୁ କ'ଣ କ'ଣ ରଖିଛନ୍ତି, ଦେଖିଦିଅନ୍ତୁ ଟିକେ।
ଚିକେନ।
ଚିକେନ ଟିକେ ଦେଖାନ୍ତୁ ଆପଣ, ଟିକେ ଦେଖା।
ଏଇଟା ଦେଖେଇକିରି କହିବ ତମେ ଏଇଟା ଆଉ ହେଲା।
ଏଇଟା ଚିକେନ।
ଚିକେନ ଭାଗ କେତେ କେତେ ବିକୁଛନ୍ତି? 20 ଟଙ୍କା?
20 ଟଙ୍କା।
20 ଟଙ୍କା। ଆଉ?
ଏଇଟା ସେଟ୍।
ଓହୋ, ସେଟ୍ ଏଇଟା ବି 20 ଟଙ୍କା।
ହଁ, ଏଟା।
ଆଉ ଏଇଟା?
ଏଇଟା ମଟର।
ମଟର ଏଇଟା କେତେ ଭାଗ? 20 ଟଙ୍କା ବିକୁଛନ୍ତି? 10 ଟଙ୍କା ବିକୁଛନ୍ତି।
ହଁ।
ଆଉ ଏଠି ହାଣ୍ଡିଆ ଦଉ, ହାଣ୍ଡିଆ କେତେ ଗିନା କେତେ ଆସୁଛି?
ବେଲା 10, 20।
ଆଜ୍ଞା।
30, 50।
ଆଉ ଯାହା ଆସୁଛି ଆଉ।
ହଁ।
ବେପାର ବି ବଢ଼ିଆ ହେଉଛି ନା? ମଉସା, ଅଦା କେତେ ଅଛି? ଅଦା ରେଟ୍ କେତେ ଅଛି?
10 ଟଙ୍କା, 250, 20।
ଆଉ କେଜି ନେଲେ?
କିଲୋ ନେଲେ 50।
ଆଉ କେଜି ନେଲେ 50 ତ ମୋତେ 2 କେଜି ଦେଇଦେବେ, ଦେଇଦିଅନ୍ତୁ। ଆଉ ଆପଣ ଆମ୍ବୁଲ ବି ବିକୁଛନ୍ତି? ଆମ୍ବୁଲ କେତେ? ଆଜ୍ଞା।
100 ଟଙ୍କା, 110 ଟଙ୍କା।
ହଁ, 110 ଟଙ୍କା। ମୋତେ 2 କେଜି ଦେଇଦିଅନ୍ତୁ। ଆଉ ଦେଖିଦିଅନ୍ତୁ, ଏଠି କଖାରୁ ଆଉ ବୋଇତାଳୁ ପୁରା ଅଲଗା ପ୍ରକାର ଅଛି। ଭାଇନା, ଆଉ ଥରେ କହିଦେଲେ 20 20।
20, 20,
ଭାଇ ତରଭୁଜ ଖାଇକି ତାଙ୍କ ସ୍ୱାସ୍ଥ୍ୟ ବି ବଢ଼ିଆ ବାଗେଇ ଦେଇଛନ୍ତି ନାଇଁ? ଆପଣ ସବୁଦିନ ତରଭୁଜ ଖାଆନ୍ତି ନା ନାଇଁ? ଆପଣ ବିକୁଛନ୍ତି? ହଁ, ସେଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ପୁରା ଚିକ୍ ଚିକ୍ କରୁଛି ଆଉ କ'ଣ। ବହୁତ ବଢ଼ିଆ। ମାଉସୀ, କ'ଣ କିଣିଦେଲେ? କେବଳ ଖାଲି ଝାଡ଼ୁ କିଣିଛନ୍ତି, ଆଉ କିଛି କିଣିନାହାନ୍ତି ହାଟରୁ? ଝାଡ଼ୁ ଆଉ ବ୍ୟାଗରେ ପନିପରିବା କିଣିଛନ୍ତି ଆଉ। ଠିକ୍ ଅଛି। ଭାଇ 2 ଘଣ୍ଟା ହେଲାଣି ହାଟ ବୁଲିଲେଣି ଆଉ ଖାଲି ନବୀନ ବ୍ୟାଗ୍ ଧରି ଫାଙ୍କା ଖାଲି ବୁଲୁଛନ୍ତି, କିଛି ବି ଜିନିଷ କିଣିନାହାନ୍ତି ଆପଣ। କିନ୍ତୁ ଭାଇନା ଆପଣଙ୍କର ପୁରା ବ୍ୟାଗ୍ ଫଡ଼ା ଜିନିଷ କିଣି ଦେଇଛନ୍ତି ନା? ବହୁତ ବଢ଼ିଆ। ଯାଉ, ଆପଣମାନେ ପରିବାର କରିନାହାନ୍ତି, କିନ୍ତୁ ମାନେ ଘର ପାଇଁ ପରିବା ନେଉଛନ୍ତି ନାଇଁ?
ପରିବାର ନା, କିନ୍ତୁ ପରିବା ପ୍ରବଳ।
ପରିବା ପ୍ରବଳ ନା? ଯାହା ହଉ। ମଉସା ଆମର ବହୁତ ବହୁତ ମାନେ ଜାଣିବା ଶୁଣିବା ଲୋକ, ସେଥିପାଇଁ ଗାଡ଼ି ନ ଚଲେଇଲେ ବି ହେଲମେଟ୍ ପିନ୍ଧି ଦେଇଛନ୍ତି ନାଇଁ? ବହୁତ ବଢ଼ିଆ, ବହୁତ ଭଲ।
ଗାଡ଼ି ନ ଚଲେଇଲେ ବି ହେଲମେଟଟା ନେଇଯିବ କିଏ ଯଦି।
ହଁ, ସେଥିପାଇଁ ହେଲମେଟଟା ପିନ୍ଧି ଦେଇଛନ୍ତି ଚାଲିଲା ବେଳେ ଆଉ। ବହୁତ ବଢ଼ିଆ। ଆଜ୍ଞା।
କିଏ ଗାଡ଼ିରେ ରଖିଦେଲେ ନେଇଗଲା।
ଆଜ୍ଞା।
ଆଉ କାହାକୁ କହିବା?
ଭାଇ ବିନା ବ୍ୟାଗରେ ହାଟ ବୁଲୁଛନ୍ତି। ଆଉ ଭାଇ ପୁରା ଅଲଗା ପ୍ରକାର ବେପାର ନା? ଆପଣ ପରିବାର ପାଇଁ ଏତେ ପରିବା ନେଉଛନ୍ତି ଦି ବ୍ୟାଗ୍। ଭାଇନା, ଟମାଟୋ କେତେ? ଭାଇନା, ଟମାଟୋ କେତେ? ହାଟର ସରାଉଣ୍ଡିଂ ଭ୍ୟୁ ଦେଖିଦେଉଛି, ପୁରା ଖଚାଖଚ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି, ଦେଖିଦିଅନ୍ତୁ। ଭାଇନା, କେତେ ବେପାର କେତେ କହିଲେ? ଟମାଟୋ କେତେ କହିଲେ? 50 ଟଙ୍କା। ଯଦି ମୁଁ 2 କେଜି ନେବି, କେତେ ନେବେ? 90 ଟଙ୍କା। ମୋତେ ଭାଇନା 2 କେଜି ଦେଇଦେବେ ହେଲା। 2 କେଜି ମାନେ ଟମାଟୋ ପୁରା ଲାଲ ଟହଟହ ଅଛି ନାଇଁ? ବହୁତ ବଢ଼ିଆ ଫ୍ରେଶ୍ ଅଛି। ଶୀତ ଦିନ ଆସିଲେ ଆହୁରି ବି କମିଯିବ ବୋଧେ। ଟିକେ ଟାଣୁଆ ଟାଣୁଆ ଦିଅନ୍ତୁ।
ଟମାଟୋ ଭାଇ କେତେ?
ପରିବାରର ପରିବା କାନ୍ଧେଇ କାନ୍ଧେଇ ପୁରା ଅଣା ହେଇଥିବ ନା?
ପରିବା ତ ପୁରା ମହଙ୍ଗା ଆଉ।
ଓହୋ, ପରିବାର ପାଇଁ ପରିବା ବୋହି ବୋହି ଆପଣ ପୁରା ଝାଳନାଳ ବି ହେଇଗଲେଣି ନାଇଁ? ଆଜି ପୁରା କେତେ ଟଙ୍କାର ମାର୍କେଟିଂ କରିଦେଇଛନ୍ତି?
ପରିବା ଆଜ୍ଞା 1000 ଟଙ୍କାରେ।
1000 ଟଙ୍କାରେ?
ବ୍ୟାଗ ବି ଫୁଲ ହଉନି।
ସପ୍ତାହେ 2 ସପ୍ତାହ ଚାଲିବ ଆଉ ନା? ଆଉ ଭାଇନା ଗ୍ରେଟ୍ ଖଲି ଭଳି ବଡ଼ି ଧରିଛନ୍ତି, କିନ୍ତୁ ସେ ମାତ୍ର 100 ଗ୍ରାମର ଜିନିଷ ଧରିଛନ୍ତି। ଏଇଟା ଭାଇ ଭଲ ହେଲାନି। ଆପଣ ଗୋଟେ ବଡ଼ ବ୍ୟାଗ୍ରେ ନେବା କଥା, ମାର୍କେଟିଂ କରିବା କଥା, ଆପଣ 100 ଗ୍ରାମର ଜିନିଷ ଧରିଛନ୍ତି ହାଟରେ। ଦଣ୍ଡା କେତେ ପଡ଼ିଗଲା? ଆଖୁ କେତେ ପଡ଼ିଗଲା? ହଁ, 10 रुपया। ଆଉ 30 ଟଙ୍କା ପଡ଼ିଲା। ରବିବାରର ହାଟ ଦେଖନ୍ତୁ, ଅନୁଗୁଳର ମାହୋଲ।
ମାନେ ପୁରା ଖଚାଖଚ ଭିଡ଼ ଅଛି। ଏଇଟା ଗୋଟେ ବାଲିଯାତ୍ରାର ଫିଲ୍ ଆସିବ, ପ୍ରବଳ ଭିଡ଼ ଅଛି। ଆପଣମାନେ ବି ସମସ୍ତେ ପୁରା ବ୍ୟାଗ୍ ଭର୍ତ୍ତି ପନିପରିବା ଆଣିପାରୁଛନ୍ତି ଭାରି ନାଇଁ? ପାଖାପାଖି ବହୁତ ଟଙ୍କା, ମାନେ ପାଖାପାଖି ବୋଧେ 1000 ଟଙ୍କାର ପନିପରିବା କିଣି ଦେଇଛନ୍ତି ମୋ ଭାଇନା। ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି। ପାଖାପାଖି ମାନେ 2 ଘଣ୍ଟା ବୁଲି ସାରିଲେଣି, କିନ୍ତୁ ହାଟ ଏବେ ଏପର୍ଯ୍ୟନ୍ତ ବି କଭର କରିପାରିନି। ଆଉ ଝାଳରେ ପୁରା ମୁଁ ଭିଜିଗଲିଣି। ଆଉ କିନ୍ତୁ ଏ ହାଟ ବହୁତ ହି ୟୁନିକ୍ ଅଛି, ପ୍ରବଳ ଗହଳି ଅଛି ଆଉ ପ୍ରବଳ ଶସ୍ତା ବି ଅଛି ଏ ହାଟରେ ଜିନିଷ ଗୁଡ଼ାକ। ମୁଁ କେବଳ ଅଦା ଆଉ ଟମାଟୋ କିଣିଲି, କାରଣ ବ୍ୟାଗ୍ ତ ଆଣିନଥିଲି, ଆଉ କିଛି ବୋଧେ ଜିନିଷ ନାହିଁ, କାରଣ ଏତେ ବାଟରୁ ଆଉ ବ୍ୟାଗ୍ ମାନେ ଜିନିଷପତ୍ର ଧରିକି ଯିବାଟା ସମ୍ଭବ ନୁହଁ। ସେଥିପାଇଁ ଯେତିକି କମ୍ ଜିନିଷ ଧରିକି ଯିବା କଥା ଗଲି। ଆଉ କମଳା ଏଠି ମାନେ କେଜି ପାଖାପାଖି 30 ଟଙ୍କା 35 ଟଙ୍କାରେ ମିଳିଯାଉଛି, ବହୁତ ହି ଶସ୍ତା ଅଛି। ଏଟା ଟମାଟୋଟା କାଟିଦିଅ ତ, ଟମାଟୋ କାଟିଦିଅ। ହୁଁ, ଦିଅ। ହଁ, ଆରେ ହଁ, ଏଇଠି ରଖିଦିଅ। ମଉସା, ମାଗୁର କେତେ? ଜିଅନ୍ତା ମାଗୁର ଅଛି ନା? ଆପଣ ଗୋଟେ ଚାଷ କରୁଛନ୍ତି? ଏସବୁ ହାଇବ୍ରିଡ୍ ମାଗୁର ବୋଧେ ନା? ଆଜ୍ଞା, ଭଲ ଅଛି ନା? ଯେହେତୁ ଫ୍ରେଶ୍ ଅଛି ଭଲ ଲାଗିବ, ଆନ୍ଧ୍ରା ଅପେକ୍ଷା ତ ବେଟର ଲାଗିବ।
କଣ ଏଟା?
କେତେ ଟଙ୍କା କହିଲେ ବିଡ଼ା? 10 ଟଙ୍କା। ରସ କେତେ? ଗ୍ଲାସ୍ କେତେ? 20 ଟଙ୍କା ଅଛି। ମୁଁ ସେଠି କ'ଣ କ'ଣ ମିଳୁଛି? ସବୁ ପ୍ରକାର ଚେରମୂଳିକା ନାଇଁ?
ଦର୍ଦ ବେଶୀ ଦର୍ଦ ପାଇଁ, ବାତ ପାଇଁ, ବିନ୍ଧା ପାଇଁ, ମାଡ଼ ପାଇଁ, ଜକ ପାଇଁ, ଯାଦୁ ପାଇଁ, ମୁଲିଆ ପାଇଁ।
ସବୁଥିପାଇଁ ମିଳୁଛି ନାଇଁ?
ସବୁ ଦର୍ଦ ବିନ୍ଧା, ବାତ, ବିନ୍ଧା, ମାଡ଼, ଜକ।
ପୁରା ଏତେ ଭିଡ଼ ଅଛି, ପ୍ରବଳ ଭିଡ଼ ଅଛି। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।